ଦେବୁ, ଶୁଭୁଛି ନା ନାହିଁ? ଆରେ ସକାଳ ହେଲାଣି, ବାପା ବୋଉ ଏଯାଏ ଉଠି ନାହାନ୍ତି, ଯା ତାଙ୍କୁ ଉଠାଅ।
ପଠେଇବି ଆଉ ଫୁଲ ଡାଲା ତ ଧରିଛ, ଆଉ କଣ ପଠେଇବି? ମୁଁ ସମସ୍ତେ କାମ କରିବି।
ଗୋଟିଏ କଥାକୁ ପଚାରି ପଚାରି ମୋ ମୁଣ୍ଡଟାକୁ ଖରାପ କରିଦେଲ। ଆରେ ମୁଁ କହୁଛି ବାପା ବୋଉ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ସକାଳ ହେଲାଣି, ଯା ତାଙ୍କୁ ଡାକି ଦିଅ।
ବାବୁ ଆଉ ମାଙ୍କ କଥା କହୁଛନ୍ତି ତ?
ହଁ।
ଏଠି ବାବୁ।
ହଁ।
ସିଏ କଣ ଏବେ ଉଠିବେ? ସିଏ ପା କାଲି ରାତି 2ଟାରେ ଶୋଇଛନ୍ତି, ଏତେ ସକାଳୁ ନିଦ ଭାଙ୍ଗିବ କେମିତି?
ରାତି 2ଟାରେ ଶୋଇଛନ୍ତି? ଏତେ ରାତି ଯାଇ କାହିଁ ଡାକି ଶୋଇଛନ୍ତି? ଦେବୁ।
ବୋଉ ଅଛି ନା ପଳେଇଲା? କୋଉଠି ଥିଲା କଣ ଜାଣି ପାଉନି ଆଉ।
ଆରେ ରାତି 2ଟା ପର୍ଯ୍ୟନ୍ତ ବାପା ବୋଉ କଣ କରୁଥିଲେ?
ଦିଟା ଫୁଲ ମାଳ ତ ଏଇଠି ବାବୁ, ଦିଟା ଫୁଲ ଧରିଛ, ଦିଟା ମାଳ ହେଇ ଉଠେଇବ।
ହଉ ତୁ ଯା, ଗୋଟେ କାମ କର, ତୁ ବାପାଙ୍କୁ ଉଠେଇବୁ, ଚା କରିକି ଦବୁ, ମୁଁ ଫୁଲ ତୋ ହାର ଗୁନ୍ଥି ସାରିଲା ପରେ ବୋଉକୁ ଯାଇ ଉଠେଇଦେବି, ହେଲା?
ନାଇଁ ବାବୁ, ଆପଣ କାହିଁ ମତେ ଖଟେଇବେ? ମୁଁ ବା ଖଟିବା ଲୋକଟା।
ଯା ଯା, ଖଟିବୁ ଯା, ବାପା ବୋଉଙ୍କୁ ଯା ଡାକିଦେ, ଯା ଯା ଉଠେଇଦେ।
ବାବୁ ଆଉ ଉଠେଇଦେବି ତ, ଆଉ ଉଠେଇଦେବି।
ଯା।
ବାବୁ ଉଠନ୍ତୁ ବାବୁ, ସକାଳ ହେଲାଣି।
ଆଜ୍ଞା ବାବୁ କୁହନ୍ତୁ।
ଦେବ, ଲକ୍ଷ୍ମୀ, ମତେ କିଛି ଦେଖାଯାଉନି। ଶୋଭା, ବାପା, ତୁ କୁଆଡେ ଗଲୁ? ମତେ କିଛି ଦେଖାଯାଉନି।
କୋଉଠି ତମେ? ଆରେ କୁଆଡେ ଗଲ ତମେ? ମତେ କାହିଁ କିଛି ଦେଖାଯାଉନି।
ଲକ୍ଷ୍ମୀ!
କିଛି ଦେଖାଯାଉନି ମତେ, ମୁଁ କିଛି ଦେଖିପାରୁନି।
କଣ ହେଲା ବାପା? କଣ ହେଲା ବୋଉ?
ଶ୍ରବଣ, ଏ ଧନ, ଆମେ ଦି ଜଣ ଅନ୍ଧ ଅନ୍ଧୁଣୀ ହେଇଗଲୁ, କିଛି ଦେଖିପାରୁନୁ।
ତମର କଣ ହେଲା? ହଁ? ନା।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅଁ ପୂଜିବାକୁଦେଉଳ ମନା।
ନାଇଁ ବାପା, ଆପଣଙ୍କର କିଛି ହେବନି, ମୁଁ ଡାକ୍ତର ପାଖକୁ ଯାଉଛି, ସବୁ ଠିକ ହେଇଯିବ। ତୁ ବ୍ୟସ୍ତ ହବନି ବୋଉ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ନେଇକି ଆସୁଛି। ଦେବୁ, ତୁ ଏଠି ବାପା ବୋଉଙ୍କ ପାଖରେ ଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି।
ହେ ଜଗନ୍ନାଥ, ଏ କାଳିଆ ଠାକୁର, ଏ ବିଚାର ଆପଣଙ୍କର, କାହିଁକି ମୋ ବାବୁକୁ ଗୋଟେ ପରେ ଗୋଟା ଦଶା ଦଉଛ?
କାହିଁକି ମୋ ବାବୁକୁ କନ୍ଦେଇ କନ୍ଦେଇ ମାରି?
ହେ ଜଗନ୍ନାଥ,
କାହିଁକି?
ହେ ଜଗନ୍ନାଥ, କାହିଁକି ତମେ ଆମକୁ ଏମିତି?
ହେ ଠାକୁରେ, କାହିଁକି ତମ ଉପରେ ଆମର ଏତେ ଈର୍ଷା? ଆମ ପୁଅ ଆମକୁ ପୂଜା କରୁଛି ବୋଲି ସେଥିପାଇଁ ତମେ ଆମ ଉପରେ ରାଗୁଛ ନା? ହେଲେ ଆମେ ତ ତମ ପୂଜା ଅର୍ଚ୍ଚନାରେ କେବେ ଅବହେଳା କରିନୁ। ଆମକୁ ଅନ୍ଧ ଅନ୍ଧୁଣୀ କରିଦେଇ କି ଲାଭ ପାଉଛ ପ୍ରଭୁ? କି ଲାଭ ପାଉଛ ତମେ?
ଜଗନ୍ନାଥ ଯାହା କରନ୍ତି ଠିକ କରନ୍ତି ଲକ୍ଷ୍ମୀ। ଏଇ ଆଗକୁ ଆଉ କିଛି ଦେଖିପାରିବାନି ବୋଲି ଆମ ଜଗା ଆମକୁ ଅନ୍ଧ କରିଦେଇଛି।
ନାଇଁ ବାବୁ, ସେ ଜଗାଟା ମୋଟେ ଭଲ ଠାକୁର ନୁହଁ। ତାକୁ ଯିଏ ଯେତେ ପୂଜା କରେ ସେ ତାକୁ ସେତେ କନ୍ଦାଏ।
ନାଇଁ।
ସେ ଜଗାଟା ଲୁହକୁ ଭଲ ପାଏ ବାବୁ, ହସକୁ ନୁହଁ।
ନାଇଁ ନାଇଁ ରେ ଦେବୁ, ତୁ ମୋ ଜଗାକୁ ସେମିତି କହନି, କାହିଁକି ନା ମୋ ଜଗା ଜାଣିଛି ଲୁହରେ ଯୋଉ ଆନନ୍ଦ ଥାଏ, ଖୁସିରେ ସେ ଆନନ୍ଦ ନଥାଏ ରେ, ସେ ଆନନ୍ଦ ଖୁସିରେ ନଥାଏ।
ନାଇଁ, ଆଜିଠାରୁ ଏ ଘରେ ତା ପୂଜା ବନ୍ଦ। ମୁଁ ଆଉ ତା ପାଇଁ ଚନ୍ଦନ କରିବିନି, ଆଉ ତା ପାଇଁ ଫୁଲ ତୋଳିବିନି। ତା ପାଇଁ ଏ ଘରେ ସବୁଦିନ ପୂଜା ବନ୍ଦ, ବନ୍ଦ ତା ପୂଜା।